8 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଦୀର୍ଘ 45 ଦିନ ହେବ ତାଙ୍କର ଧାରଣା ଆଜି ଗୋଟେ ଚରମ ସୀମାରେ ପହଞ୍ଚିବାଟା ଉଗ୍ର ରୂପ ନେଇଛି। ଯଦି କହିବା ଚିତ୍ର କଥା, ତ ଆଜି ଅଙ୍ଗନବାଡ଼ି କର୍ମୀ ଯେଉଁ ରହିଛନ୍ତି, ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ ପ୍ରାୟ ଯେଉଁମାନେ ରହିଛନ୍ତି, ସେମାନେ ଆଜି ନବୀନ ନିବାସ ଘେରାଉ କରିବାର ଯୋଜନା କରିଥିଲେ। ସେମାନେ ରାଜଧାନୀର ଯେଉଁ ରହିଛି ଆମର କହିପାରିବା ଗାନ୍ଧୀ ମାର୍ଗରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ଠୁ ଦେଇ ରାଜମହଲ ଦେଇ ଯାଉଥିବା ଯିବା ପାଇଁ ଯୋଜନା କରାଯାଇଥିଲା ନବୀନ ନିବାସ ପର୍ଯ୍ୟନ୍ତ। କିନ୍ତୁ ନବୀନ ନିବାସ ଯିବା ପୂର୍ବରୁ ରାଜମହଲ ଛକଠୁ ସୁରକ୍ଷାକର୍ମୀମାନେ ସେମାନଙ୍କୁ ଅଟକାଇଥିଲେ ଆଉ ସେମାନେ ପୁଣି ବାଧ୍ୟ ହୋଇ ପୁଣି ଧାରଣା ସ୍ଥଳକୁ ଫେରି ଆସିଥିଲେ। ଇଏ ହେଉଛି ସୀତା ଚିତ୍ର, ଯେଉଁଠି ଚିତ୍ର ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଉଛନ୍ତି। ଦୀର୍ଘ 45 ଦିନ ହେବ ଶୀତ, ବର୍ଷା, ଶୀତ, ଖରା, ଶୀତ, କାକର ସବୁ କିଛି ଖାଇ ମଧ୍ୟ ଆଜି ବି ସେମାନେ ଧାରଣା ସ୍ଥଳରେ ରହିଛନ୍ତି। ଦାବି କେବଳ 8ଟି ଦାବି ଯେ ସେମାନଙ୍କୁ ପୁଣି ପେନସନ୍ ବ୍ୟବସ୍ଥା କରାଯାଉ, ସେମାନଙ୍କର ବିଭିନ୍ନ ପ୍ରକାର ଯେମିତି ରହୁଛି ସମାନତା ଦିଆଯାଉ, ସେମାନଙ୍କର ଦରମାକୁ ବୃଦ୍ଧି କରାଯାଉ, ଏଇଭଳି କିଛି 8ଟି ଦାବି ନେଇକି ରହିଛି। ଆମ ସହିତ ଜଣେ ଅଙ୍ଗନବାଡ଼ି ଦିଦି ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଦାବି ଆଜି ନବୀନ ନିବାସ ଘେରାଉ କରିବାର ଥିଲା, ପୁଣି କେମିତି କ'ଣ ଗଲେ, କ'ଣ କରିକି ଆସିଲେ?
ନା, ଆମର ତ ନବୀନ ନିବାସ ଘେରାଉ କରିବାର ନଥିଲା। ଆମର ଥିଲା ସରକାରଙ୍କୁ ନୂତନ ବର୍ଷରେ, ନୂତନ ଇଂରାଜୀ ନୂତନ ବର୍ଷରେ ସରକାରଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆମେ ଏଠାରେ ଏକତ୍ରିତ ହୋଇଛୁ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ। ତେଣୁ ଆଜି ସରକାରଙ୍କୁ ନବବର୍ଷର ଅଭିନନ୍ଦନ ଦେବା ପାଇଁ ଆମ ବାଡ଼ି ବଗିଚାରୁ ଫୁଲ ନେଇ ଆମେ ଏଠାରେ ଆଜି ଆସିଛୁ। ସରକାରଙ୍କୁ ଆମେ ଭେଟ କରିବା ପାଇଁ ଯାଇଥିଲୁ, କିନ୍ତୁ ସରକାର ଆମକୁ ରାଜମହଲ ଛକରୁ ଅଟକେଇଥିଲେ। ଆମ ପ୍ରତିନିଧି ଦଳଙ୍କୁ ଡାକିଛନ୍ତି ଆଲୋଚନା ପାଇଁ। ଆମର ଆଲୋଚନା ଏବେ ମଧ୍ୟ ଚାଲିଛି।
ନିଶ୍ଚିତ ରୂପେ ତ ଏଇଠି ଗୋଟେ କହିବା, ନୂଆ ବର୍ଷର ଆପଣ ଆଶା କରୁଥିଲେ କି ନୂଆ ବର୍ଷ ଆସିବ, ନବୀନ ପଟ୍ଟନାୟକ ବୋଧ ହୁଏ ଆପଣଙ୍କୁ ଭେଟି ଦେବେ। ଯେଉଁ 8ଟି ଦାବି ରହିଛି, କ'ଣ ସେ 8ଟି ଦାବି ରହିଛି, ତାକୁ ନେଇ କିଛି ଏପର୍ଯ୍ୟନ୍ତ ଆଲୋଚନା ଭିତରେ ସଫଳତା ମିଳିଲାଣି କି?
ଆମର ଚାରିଥର ଆଲୋଚନା ସରକାରୀ ମାନେ ସରକାରୀ ସ୍ତରରେ ଆଲୋଚନା ଚାରିଥର ଆଲୋଚନା ହୋଇଛି, କିନ୍ତୁ ଆଲୋଚନା ବିଫଳ ହୋଇଥିଲା। ଆମେ ଆଶା ରଖିଛୁ, ଆଶା ଆକାଂକ୍ଷା ଅଛି ଯେ ସରକାର ଆମର ଏ ନୂତନ ବର୍ଷରେ ଆମ ଦାବି ଉପରେ ଲକ୍ଷ୍ୟପାତ କରି ମାଆମାନଙ୍କୁ ନୂତନ ନବବର୍ଷର ଭେଟି ଦେବେ। ତେଣୁ ଆମର ପ୍ରମୁଖ 8 ଗୋଟି ଦାବି ରହିଛି। ପ୍ରମୁଖ 2018 ମସିହାରେ ଆମର ଯେଉଁ ଆକ୍ରୋଶମୂଳକ ଭାବରେ 6 ଜଣ ଭଉଣୀଙ୍କୁ ନିଲମ୍ବିତ କରିଥିଲେ, ତାଙ୍କୁ ପୁନଃନିଯୁକ୍ତି, ଅଙ୍ଗନବାଡ଼ି କର୍ମଚାରୀ କର୍ମୀମାନଙ୍କୁ ସରକାରୀ ମାନ୍ୟତା, ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦେଇନାହାନ୍ତି ସର୍ବନିମ୍ନ ମଜୁରୀ ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକାକୁ 9,000, ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା, ଆଉ ଆମର ଯେଉଁ ଅବସରକାଳୀନ ପେନସନ୍ 5,000, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ, ଗାଁ କଲ୍ୟାଣ ସମିତିରୁ ବାଦ, ନୂତନ ଶିକ୍ଷାନୀତି ଅନୁସାରେ ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ଆଉ 100% ସୁପରଭାଇଜର ପଦବୀରେ ପଦୋନ୍ନତି। ତେଣୁ ଏଇ ପ୍ରମୁଖ 8 ଗୋଟି ଦାବିରୁ ଯଦି ସରକାର ଆମର କିଛି ପ୍ରମୁଖ ଦାବି ମାନିଯିବେ, ଆମେ ଆମ ଏ ରାଜରାସ୍ତାରୁ ଉଠି ଆମ କେନ୍ଦ୍ରକୁ ଯାଇ ଆମ କାର୍ଯ୍ୟକୁ ସୁଚାରୁ ରୂପେ କରିବୁ।
ନିଶ୍ଚିତ ରୂପେ ଏଇଟା ଗୋଟେ କହିବାକୁ ଗଲେ 44 ଦିନ ପରେ 45 ଦିନ ଆପଣଙ୍କ ଧାରଣା ପହଞ୍ଚିଛି। ତ ୟା ମଧ୍ୟରେ ଗୋଟେ ବଡ଼ ସମସ୍ୟା ହେଉଛି କି ସ୍କୁଲ ଯେଉଁ ଆପଣ ଅଙ୍ଗନବାଡ଼ି ରହିଛି, ଅଙ୍ଗନବାଡ଼ି ଗୁଡ଼ିକରେ ପିଲାମାନଙ୍କର ପାଠପଢ଼ା ଉପରେ ବଡ଼ ହ୍ୟାମ୍ପର ହେଉଛି। ତ ଏଇଟା କ'ଣ କହିବେ, ଏତେ ଧାରଣା ବସୁଛନ୍ତି, କୌଣସି ମାନେ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଉନି, ତ ଏଇଟା କେମିତି ଦେଖୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଆମର ଯେଉଁ ସେବା ଗୁଡ଼ିକ ଯୋଗାଇ ଦେଉଥିଲୁ, ସେ ସେବା ଗୁଡ଼ିକ ଆମର ଏରିଆରେ ହ୍ୟାମ୍ପର କରୁଛି। ଆମର ଛୋଟ ଛୋଟ ପ୍ରି ସ୍କୁଲ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଗୀତ, ଗପ, ନାଚ ମାଧ୍ୟମରେ ସେମାନେ ବହୁତ ଖୁସି ହେଉଥିଲେ। ରନ୍ଧା ଖାଦ୍ୟ ଦିଆ ହେଉଥିଲା, THR ବଣ୍ଟନ କରାହେଉଥିଲା, ଆମର ପ୍ରତିଷେଧକ ବ୍ୟବସ୍ଥା କରାଯାଉଥିଲା। ତ ସବୁ କାମ ଆମ ବର୍ତ୍ତମାନ ଏଠି ଧାରଣାରେ ବସିବା ଫଳରେ ଠପ୍ ହେଇଯାଇଛି। ତ ଏଥିପାଇଁ ବି ଆମେ ଆମର ପିଲାମାନଙ୍କୁ ଠାରୁ ଦୂରରେ ରହିଛୁ। ଗୁରୁବାର ହେଲା କି ବଉଳ ଅମାବାସ୍ୟା ହେଲା କି ନୂଆବର୍ଷ ପାଳନ, ଆଜି ସବୁ ଆମେ କଲୁ ଆମ ପିଲାମାନଙ୍କ ଗହଣରେ। ଆମେ ଆଜ୍ଞା ଆମେ କରିଥାନ୍ତୁ। ତ ଆମ ପିଲାମାନେ ବି ଆମକୁ ବହୁତ ମିସ୍ କରୁଛନ୍ତି ଆଉ ଆମକୁ ଫୋନ୍ କରୁଛନ୍ତି, ଦିଦି କେବେ ଅଙ୍ଗନବାଡ଼ି ଖୋଲିବ, ଆମେ କେବେ ଯିବୁ ଏ ଅଙ୍ଗନବାଡ଼ିକୁ, ଆମେ ଖାଇପାରୁନୁ, ଆମେ ଅଣ୍ଡା ଭାତ ଖାଇପାରୁନୁ, ଖେଳିପାରୁନୁ, ହସିପାରୁନୁ। ତ ଆମେ ସେଥିପାଇଁ ସରକାରଙ୍କୁ ଆଜି ନିବେଦନ କରୁଛୁ। ହଜାର ହଜାର ସଂଖ୍ୟାରେ ଆଜି ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀ ଆଜି ଉପସ୍ଥିତ ହୋଇଛନ୍ତି। ଆମର ସରକାରଙ୍କୁ ବାରମ୍ବାର ସରକାରଙ୍କ ସହିତ ଆଲୋଚନା ହେଇଥିଲେ ବି, ୟା ପୂର୍ବରୁ ଏକୁ ମିଶାଇ 6 ଥର ଆଲୋଚନା ହେଲା, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଆଜି କିନ୍ତୁ ଆମେ ବଡ଼ ଆଶା ନେଇ ଆସିଛୁ, ନୂଆ ବର୍ଷରେ ଆମର ସରକାର ଆମର ଯେଉଁ ତାଙ୍କୁ ଆଣିଛୁ, ଆମ ବାଡ଼ି ବଗିଚାରୁ ଫୁଲ ସଂଗ୍ରହ କରି ତାଙ୍କୁ ନୂତନ ଭେଟି ଦେବୁ, ତାଙ୍କର ଦୀର୍ଘାୟୁ କାମନା କରିବୁ ଏବଂ ସରକାରଙ୍କ ପାଖରେ ନିବେଦନ କରିବୁ ଯେ ଆମକୁ ନିହାତି ଆମର ଦାବିକୁ ପୂରଣ କରନ୍ତୁ।
ନିଶ୍ଚିତ ସରକାରଙ୍କ ପାଖରେ ଗୋଟେ ଦାବି ରହିବ କି ଯାହା ତାଙ୍କର 8ଟି ଦାବି ରହିଛି ସେଗୁଡ଼ିକୁ ଫୁଲଫିଲ୍ କରାଯାଉ।
ଯେଉଁ ପାରମ୍ପରିକ ଢଙ୍ଗରେ ଯେଉଁ ଅନୁସାରେ ପିଲାମାନଙ୍କର ପାଠପଢ଼ା ଚାଲୁଥିଲା, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉଥିଲା, ସେସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ। ଆଉ ତାଙ୍କର ଯେଉଁ ଆନ୍ଦୋଳନରତ ରହୁଛନ୍ତି, ଯେଉଁ ପିଲାମାନଙ୍କର ଶାରୀରିକ ବୃଦ୍ଧି ତଥା ମାନସିକ ବୃଦ୍ଧି କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ସବୁ ତ ଗ୍ରହଣ କରାଯାଉଥିଲା, ସେଗୁଡ଼ିକ କେଉଁଠି ନା କେଉଁଠି ଠପ୍ ପଡ଼ିଯାଇଛି। ତ ଆଜି ଯେହେତୁ ନୂଆ ବର୍ଷ ହେଇଛି, ନୂଆ ବର୍ଷକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଗୋଟେ ବଡ଼ ଆଶା ଆକାଂକ୍ଷା ରଖିକି ଅଙ୍ଗନବାଡ଼ି କର୍ମୀମାନେ ହଜାର ହଜାର ସଂଖ୍ୟାରେ ଏଠି ଆସି ପହଞ୍ଚିଛନ୍ତି। ଆଉ ସେମାନଙ୍କର ବାଡ଼ି ବଗିଚାରେ ଥିବା ଫୁଲଗୁଡ଼ିକୁ ଆଣି ସେ ଗୋଟେ ପୁଷ୍ପଗୁଚ୍ଛ, ବିଭିନ୍ନ ପୁଷ୍ପଗୁଚ୍ଛ ପ୍ରସ୍ତୁତ କରିଛନ୍ତି। ଆଉ ତାଙ୍କୁ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇ ଆଜିର ନବବର୍ଷକୁ ଗୋଟେ ବଡ଼ ଆକାର ପାଳନ କରିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ସେମାନେ ରାଜମହଲ ଛକରେ ପହଞ୍ଚିଲେ, ରାଜମହଲ ଛକରେ ପହଞ୍ଚିବା ପରେ ତାଙ୍କୁ ସୁରକ୍ଷାକର୍ମୀଙ୍କ ଦ୍ୱାରା ଅଟକା ଯାଇଥିଲା ଆଉ ସେମାନଙ୍କୁ ବାଧ୍ୟ ହୋଇ ଫେରିବାକୁ ପଡ଼ିଥିଲା ଏଇ ଲୋୟର ପିଏମ୍ଜିକୁ। ଆଉ ଏଇଠିରୁ ପୁଣି ଥରେ ଧାରଣା ଦେବାକୁ ସେ ବାଧ୍ୟ ହୋଇଥିଲେ। ଯେମିତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଲୋକମାନଙ୍କ ନେଉଥିଲେ, ତ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ଆଙ୍କୁ ମଧ୍ୟ କଷ୍ଟ ହେଉଛି, ଛୋଟ ଛୁଆମାନଙ୍କୁ ସେମାନଙ୍କ ମଧ୍ୟରେ ରହିକି ଆଜି ବି ନୂଆବର୍ଷ ପାଳନ କରାଯାଇ ପାରିଥାନ୍ତା, କିନ୍ତୁ ଧାରଣାରେ ବସିବା ଯୋଗୁଁ ପିଲାମାନଙ୍କ ଫୋନ୍ ମଧ୍ୟ ଏମିତି ଆସୁଛି କି ଦିଦି କେବେ ଆସିବେ, କେବେ ଅଙ୍ଗନବାଡ଼ି ଖୋଲିବ, କେବେ ଆମେ ଅଣ୍ଡା ଭାତ ଖାଇବ, ବିଭିନ୍ନ ପ୍ରକାର ଏମିତି କୋଶ୍ଚିନ୍। ତ କହିପାରିବା, ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ଅଙ୍ଗନବାଡ଼ି କର୍ମୀ। ଆଉ ସେମାନଙ୍କ ମଧ୍ୟରେ ଏମିତି ମଧ୍ୟ କୁହାଯାଉଛି କି ଯଦି ଧାରଣା ଭିତରେ କିଛି ବି ତାଙ୍କର ଯେଉଁ 8ଟି ଦାବି ଅଛି, ତାଙ୍କ ମଧ୍ୟରେ କିଛି ବି ତାଙ୍କର ସରକାର ଶୁଣି ନିଅନ୍ତି, ସେଥିପାଇଁ ସେମାନେ କୃତକାର୍ଯ୍ୟ ହୋଇ ଆଜିର ଏ ଯେଉଁ ଆନ୍ଦୋଳନ ରହିଛି 45 ଦିନ ପହଞ୍ଚିଛି ବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ଚାଲିବ, ତାହାକୁ ବନ୍ଦ କରିଦିଆଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।